ମ୍ୟାଡ଼ାମ୍, ବହୁତ ଦିନ ପରେ ଛନ୍ଦିତାଙ୍କୁ ଦେଖିବାକୁ ମିଳିଲା ଗୋଟେ ମ୍ୟୁଜିକ୍ ଭିଡ଼ିଓର ଇନାଗୁରେସନ୍। କେମିତି କ'ଣ ଆପଣ କୁଆଡ଼େ ଥିଲେ ଆଜି ପର୍ଯ୍ୟନ୍ତ, କାହିଁକି କ୍ୟାମେରା ସାମ୍ନାକୁ ଆସୁନଥିଲେ?
ନା, କାହିଁକି କ୍ୟାମେରା ସାମ୍ନାକୁ ଆସୁନଥିଲି ସେମିତି କିଛି କଥା ନାହିଁ। ସେମିତି କିଛି ଇଭେଣ୍ଟସ୍ ହିଁ ଆସିନଥିଲା ଆଣ୍ଡ ମୁଁ ନର୍ମାଲି ଟିକେ ଇଭେଣ୍ଟସ୍ କମ୍ ଆଟେଣ୍ଡ କରେ, ସେଥିପାଇଁ। ବଟ୍ ଏଇ ଯେଉଁ ଖଲି ବଲି ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ୍ ହେଲା, ଏ ଟିମ୍ ମୋର ବହୁତ କ୍ଲୋଜ୍ ଆଣ୍ଡ ଏ ଟିମ୍ଙ୍କ ସହିତ ମୁଁ ଆଗରୁ ବି ବହୁତ ସାରା କାମ କରିଛି। They are like family. So and ରିତୁରାଜଙ୍କର ଏଇଟା ଫର୍ଷ୍ଟ ଡାନ୍ସ ନମ୍ବର ଆଣ୍ଡ ବହୁତ ହି ମାନେ ଖର୍ଚ୍ଚ ହେଇଛି ମ୍ୟୁଜିକ୍ ଭିଡ଼ିଓରେ, ବହୁତ ଏଫର୍ଟ ଦିଆହେଇଛି, ବହୁତ ଜଣ ଡାନ୍ସର ଅଛନ୍ତି, ସେଟ୍ ଉପରେ ବି ସ୍ପେସିଫିକ୍ କାମ କରାହେଇଛି। ତ ଏକ୍ସପେକ୍ଟେସନ୍ସ ବହୁତ ଥିଲା ଏ ଗୀତକୁ ନେଇକି ଆଣ୍ଡ ମୋର ଗୁଡ୍ ୱିସେସ୍ ବି ଋତୁରାଜଙ୍କ ସହିତ ଯେ ତାଙ୍କର ଯେଉଁ ଏମ୍ ଅଛି ଇଣ୍ଡଷ୍ଟ୍ରିରେ, ତାଙ୍କୁ ସମସ୍ତେ ବହୁତ ପସନ୍ଦ କରନ୍ତୁ। ତ ଏଇ ଗୀତ ପରେ ତାଙ୍କୁ ଲୋକ ନୋଟିସ୍ ଡେଫିନେଟଲି କରିବେ ଆଣ୍ଡ ଆଗକୁ ସେ ଆହୁରି ଭଲ କାମ କରନ୍ତୁ। ତ ସେଥିପାଇଁ ମୁଁ ଆଜି ଏଇ ଇଭେଣ୍ଟକୁ ଆସିଲି।
ଆଉ ଗୋଟେ ଜିନିଷ ଦେଖିବା ଯେ ୱାନ୍ସ ଅପନ୍ ଟାଇମ୍ ତୁଳସୀ ସିରିଏଲ, ତ ତା ଦେହରେ ଆପଣ ଗୋଟେ ମାନେ ଖୁଙ୍ଖାର କ୍ୟାରେକ୍ଟର ଆପଣ ସମସ୍ତେ ଦେଖିଥିବେ, ନେଗେଟିଭ କ୍ୟାରେକ୍ଟର। ମାନେ ପ୍ରାୟ ଜାଣିନଥିବେ କି ଛନ୍ଦିତା, କିନ୍ତୁ ଅଲଗା ନାଁରେ ଆପଣଙ୍କୁ ବେଶୀ ଜାଣିଥିବେ।
ଲିସା ନାଁରେ ଜାଣିଥିଲେ।
ଲିସା ନାଁରେ ଜାଣିଥିବେ। ତ କେତେ ଖୁସି ହଉଥିଲେ ସେତେବେଳେ ଯେ ଯେତେବେଳେ ଆପଣଙ୍କୁ ଚର୍ଚ୍ଚା ହୁଏ ସବୁ ଜାଗାରେ, ଗାଁ ଗହଳିଠୁ ଆରମ୍ଭ?
ଡେଫିନେଟଲି ଚର୍ଚ୍ଚା ଯେତେବେଳେ ହୁଏ ସମସ୍ତେ ଖୁସି ହୁଅନ୍ତି, ମୁଁ ବି ଖୁସି ହଉଥିଲି।
ଯେ ସେତେବେଳେ ଆପଣଙ୍କ ନାଁ ଲିସା ବି ତ ଆପଣଙ୍କୁ ଡାକୁଥିଲେ, କିନ୍ତୁ ଗୋଟେ ଘର ଭାଙ୍ଗି ବୋଲି କହୁଥିଲେ।
ହଁ, ତ ସେ ଚରିତ୍ର ସେଇଆ। ଶୁଣନ୍ତୁ, ଗୋଟେ ନେଗେଟିଭ ଆକ୍ଟର ସକ୍ସେସ୍ ତ ସେଇଠି ନା, ଯେତେବେଳେ ଆପଣଙ୍କୁ ଲୋକ ଗାଳି କରିବେ କି ଆପଣଙ୍କ ଚରିତ୍ରକୁ ନେଇକି ଚିଡ଼ିବେ। ମୁଁ ତ ଯାତ୍ରା ଷ୍ଟେଜରେ ଆକ୍ଟିଂ କଲା ବେଳେ ଏମିତି ତ ଟିଭିରେ ପଛରେ ଲୋକ କୁହନ୍ତି, ସାମ୍ନାରେ ବି ଲୋକ ମତେ ଗାଳି ଦେଇଛନ୍ତି ହେଲା।
ଗାଳି ଶୁଣି ଖୁସି ଲାଗେ?
ହଁ, ଅବଭିୟସଲି ସେଇଟା ସେମାନେ ସେ ଚରିତ୍ରକୁ ଗାଳି କରନ୍ତି ଆଣ୍ଡ ମୁଁ ସେ ଚରିତ୍ର ସେତିକି ପ୍ରପରଲି କରେ ଯୋଉଥିଲାଗି ଦର୍ଶକ ମାନଙ୍କୁ ସେଇଟା ଲାଗେ, ରାଗ ଲାଗେ, ତ ସେଇଟା ତ ସକ୍ସେସ୍।
ଯେତେବେଳେ ସେ ସିରିଏଲ ଚାଲିଥିଲା, ସେତେବେଳେ ଏମିତି କିଛି ଇନସିଡେଣ୍ଟ ଯୋଉଟା କି ରାଗ ଚରମ ସୀମାରେ ପହଞ୍ଚି ଯାଇଥିବ ଆପଣଙ୍କ ପାଖକୁ କିଏ ଆସି
ବହୁତ ସାରା incident ହେଇଛି। ନା, ଲୋକ କୁହନ୍ତି ଯାତ୍ରା ଷ୍ଟେଜରେ ତ ମାନେ ଯୋଉ ମାଉସୀ ମାନେ କୁହନ୍ତି, ଏ ତମେ କୋଉଠି ଶାନ୍ତିରେ ରହିପାରିବନି, ତମେ ଏତେ ଘର ଭାଙ୍ଗୁଛ, ଏତେ ଲୋକଙ୍କୁ ହଇରାଣ କରୁଛ, ତମେ ଶାନ୍ତିରେ ତ ମୁଁ ମଜା ନିଏ ସବୁ ସିଚୁଏସନ ନା, ବହୁତ ହସେ ଆଣ୍ଡ ଭଲ ଲାଗେ।
ନାଇଁ, ଆପଣଙ୍କ ଘରେ କିଏ କିଛି କୁହନ୍ତିନି ଆପଣ?
ନା, ଆମ ଘରେ କେମିତି କାହିଁ କହିବେ, ସେ ମତେ ଛୁଆ ବେଳୁ ଜାଣିଛନ୍ତି, ତାଙ୍କ ଝିଅ ସେ କଣ ଜାଣିଛନ୍ତି ନା ଘରେ।
କିନ୍ତୁ ଆମେ ରିଅଲ ଲାଇଫରେ ଶୁଣିଛୁ ଯେ ଛନ୍ଦିତା ବହୁତ ଇମୋସନାଲ ଆଉ ଗୋଟେ ସଫ୍ଟ ହାର୍ଟେଡ ଗାର୍ଲ, ଗୋଟେ ସଫ୍ଟ ହାର୍ଟେଡ ମଣିଷ ଏଇଭଳି ଆକ୍ଟିଂ ପ୍ଲେ କରିବା ତ କଷ୍ଟ ହୁଏ ନା ନାଇଁ ଏଇଟା ଆସିଯାଏ ଅଟୋମେଟିକ?
କଷ୍ଟ କଣ ମୁଁ ଜାଣିନି, ଏଥିପାଇଁ ଯେ ଅଭିନୟଟାକୁ ମୁଁ ବହୁତ ଏନ୍ଜୟ କରେ, ଯୋଉ ବି ଚରିତ୍ର ସେଇଟା ହଉ। ମୁଁ ଯେମିତିକି ଯାତ୍ରାରେ ପଜିଟିଭ କରୁଛି, ତାକୁ ବି ବହୁତ ଏନ୍ଜୟ କରୁଛି। ଏଭ୍ରି ଜିନିଷ ଆପଣ ଏନ୍ଜୟ କରିକି କଲେ ସେଟା ଦର୍ଶକ ପର୍ଯ୍ୟନ୍ତ ପହଞ୍ଚେଇବ। ହଁ, ନେଗେଟିଭକୁ ନେଇକି ଆପଣମାନେ ଏତେ ସାରା ମତେ କୋଶ୍ଚିନ୍ ଆସେ ଏଥିପାଇଁ ଯେ ମୁଁ ବହୁତ ଲମ୍ବା ଟାଇମ୍ ଧରିକି ନେଗେଟିଭ କରିଛି ଆଣ୍ଡ ଟେଲିଭିଜନରେ ବହୁତ ସାରା ପପୁଲାର କ୍ୟାରେକ୍ଟର ମୁଁ କରିଛି ନେଗେଟିଭର, ବ୍ୟାକ୍ ଟୁ ବ୍ୟାକ୍ ତୁଳସୀ କୁହନ୍ତୁ, ଦୁର୍ଗା କୁହନ୍ତୁ, ତାରା ତାରିଣୀ, ସୁନା ଝିଅ, ତ ସବୁଥିରେ ଦର୍ଶକମାନେ ମତେ ଆଜ୍ ଆଣ୍ଟାଗନିଷ୍ଟ ଦେଖିଛନ୍ତି ଆଣ୍ଡ ସବୁ ଚରିତ୍ର ଗୋଟେ ଗୋଟେ ଛାପ ଛାଡ଼ିଛି ହୃଦୟରେ ଆମ ଦର୍ଶକମାନଙ୍କର। ତ ସେଥିଲାଗି ମୋ ନେଗେଟିଭ କ୍ୟାରେକ୍ଟରକୁ ନେଇକିରି ବହୁତ ଚର୍ଚ୍ଚା ହୁଏ।
ଆମେ ବି ଯେତେବେଳେ ଦେଖିଛୁ, ଆମେ ବି ଯେତେବେଳେ ଛୋଟ ପିଲା ଥିଲୁ, ଛୋଟ ପିଲା ମାନେ ଆମେ ଯେତେବେଳେ 9 10ରେ ପାଠ ପଢୁଥିଲୁ, ସେବେଠୁ ଆଜି ପର୍ଯ୍ୟନ୍ତ ସେବେଠୁ ଆଜି ପର୍ଯ୍ୟନ୍ତ ଆମେ
ଚଳିବ, ଆପଣ ଛୋଟ ଥିଲେ ଦେଖିଛନ୍ତି, କିଛି ପ୍ରୋବ୍ଲେମ ନାହିଁ। ସେମିତି ବି ମୋ ଜର୍ଣ୍ଣି 20 ବର୍ଷ ହେଲାଣି।
ସେବେଠୁ ଆମେ ପର୍ଯ୍ୟନ୍ତ ଦେଖୁଛୁ ଯେ ଆପଣ ଗୋଟେ ମୁହଁ ବୁଲେଇକି ଯେମିତି କୁହନ୍ତି ଗୋଟେ ଷ୍ଟାଇଲରେ, ଯିଏ ନ ରାଗିବା ଲୋକ ରାଗିବ ଯେ ଇଏ ଘର ଭାଙ୍ଗୁଛି ବୋଧେ।
ହଁ, ମୋ ଘର ମୋ ମମି ବେଳେ ବେଳେ କୁହନ୍ତି, ତୁ ଏମିତି ମୁହଁ କେମିତି କରିକି କଥା ହଉଛୁ, ଏମିତି କୁହନ୍ତି।
ମୁହଁ ଛିଞ୍ଚାଡ଼ିକି।
ବଟ୍ ସେଇ ହଁ, ସେଇଟା ଶୁଣନ୍ତୁ, ସେଇଟା ସ୍କ୍ରିପ୍ଟ ଥାଏ, ସେ କ୍ୟାରେକ୍ଟର ଥାଏ, ଗୋଟେ ସିଚୁଏସନ ଥାଏ, ତ ସେଇଟା ହେଇଯାଏ ହଉ ହଉକା।
ସେ ମୁହଁ ଚିନ୍ତା କିନ୍ତୁ ଗୋଟେ ମୁହଁ ବୁଲେଇକି କୁହନ୍ତି। ତ ଯାହା ଯିଏ ପଜିଟିଭ ଆପଣଙ୍କର ଆକ୍ଟିଂ କରୁଥିଲେ ଇପ୍ସିତା ସାୟଦ ବୋଧେ ତୁଳସୀ କ୍ୟାରେକ୍ଟର ଯିଏ ଅଭିନୟ କରୁଥିଲେ,
ଶ୍ୱେତଲାନା କରୁଥିଲେ, ତାପରେ ଜେସି କରୁଥିଲେ, ଲିପ୍ସା ବି କରିଛନ୍ତି କିଛି ଦିନ।
ହଁ, ମାନେ ସେମାନେ ମାନେ କରୁଥିଲେ ଆକ୍ଟିଂ, ତ ଆପଣଙ୍କୁ ଲାଗେନି କେବେ ଯେ ମାନେ ତାଙ୍କ ବିଷୟରେ ଏତେ ଭଲ କହୁଛନ୍ତି, ମୋ ବିଷୟରେ ଏମିତି ଖରାପ କହୁଛନ୍ତି?
ମୁଁ କହିଲି ନା, ମୋତେ ଯୋଉ ଗାଳି ଦବାଟା ହିଁ ମୋ ପାଇଁ ଭଲ। ତ ତାଙ୍କୁ ବି ଲୋକ ଭଲ କହୁଥିଲେ, ମତେ ବି। ମୁଁ ଏକ୍ଜାକ୍ଟଲି ଲୋକଙ୍କର ରିଆକ୍ସନର ଅର୍ଥଟା ମୁଁ ବୁଝିଥିଲି ନା, ମତେ ସେଥିପାଇଁ ଏକୁ ନେଇକି କେବେ ପ୍ରୋବ୍ଲେମ ନଥିଲା ଯେ ପଜିଟିଭ କ୍ୟାରେକ୍ଟର ମାନଙ୍କୁ ଭଲ କହୁଛନ୍ତି, ମତେ ଖରାପ କହୁଛନ୍ତି। ମତେ ଖରାପ କହୁନଥିଲେ, ମତେ ବି ସେମାନେ ଭଲ କହୁଥିଲେ। ବଟ୍ ନେଗେଟିଭ ଚରିତ୍ରକୁ ଭଲ କହିବାର ୱାର୍ଡସ ହଉଛି ଅଲଗା।
ତ ଆପଣ ନେଗେଟିଭ କରୁଥିଲେ, ଆପଣ ତାପରେ ସିରିଏଲ ହଠାତ୍ ଛାଡ଼ିଦେଲେ,
ହଁ, ସିରିଏଲ ଛାଡ଼ିଦେଲି ମାନେ ଏବେ ଜଷ୍ଟ 2 ମନ୍ଥ ହବ ମୋ ସିରିଏଲ ସରିଛି। ଆପଣ କହୁଛନ୍ତି ଯେମିତି ମୁଁ ପୁରା ସନ୍ନ୍ୟାସ ହେଇଗଲେଣି 2-4 ବର୍ଷ ହେଲାଣି, ସେମିତି ନୁହେଁ।
ତାପରେ କିଛି ଦିନ ଆପଣ ଯାତ୍ରାରେ ବି ଆପଣଙ୍କୁ
ଯାତ୍ରା ସହିତ ହିଁ ମୁଁ ସିରିଏଲ କରୁଥିଲି। କେବେ ଏମିତି ହେଇନି ଯେ ମୁଁ ସିରିଏଲ ଏବେ ବି ମୁଁ ଯାତ୍ରା କରୁଛି। ଆଣ୍ଡ 2 ମନ୍ଥ ହବ ମୋର ସୁନା ଝିଅ ସରିଛି। ଆଣ୍ଡ ମୁଁ କହିଲି ନା, ମୁଁ ବ୍ୟାକ୍ ଟୁ ବ୍ୟାକ୍ ଏତେ ସାରା କାମ କରିଛି କଣ୍ଟିନ୍ୟୁ ଏତେ ବର୍ଷ ଧରିକି, ସିରିଏଲ, ଯାତ୍ରା, ତା ସହିତ ମ୍ୟୁଜିକ୍ ଭିଡ଼ିଓଜ, ଏତେ ସାରା କାମ କରିଛି। ତ ମୁଁ ଟିକେ ମୋ ନିଜକୁ ଏବେ ଟାଇମ୍ ଦେବା ପାଇଁ ହିଁ ସିରିଏଲରୁ ବ୍ରେକ୍ ନେଇଛି। ତ ଆଣ୍ଡ ଗୋଟେ ସେଇ ଟାଇପ୍ର କରୁଛି, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ହେଲେ କରିବି ବୋଲି। ଆଉ ବଟ୍ ଯାତ୍ରା ମୋର ଚାଲିଛି।
ଯାତ୍ରାରେ ଅଧିକା ପଇସା ମିଳେ ନା ସିରିଏଲରେ ଅଧିକା ପଇସା ମିଳେ, ସତ କହିବେ?
ଶୁଣନ୍ତୁ, ମୁଁ ଯୋଉ ଯାତ୍ରାରେ ଅଧିକା ପଇସା ମିଳେ କି ସିରିଏଲରେ ଅଧିକା ପଇସା ମିଳେ, ସେଟା ଗୋଟେ କମ୍ପ୍ଲିଟଲି ମାନେ ଗୋଟେ ଅଲଗା ଜିନିଷଟେ। ଯଦି ମୁଁ କେବଳ ଯାତ୍ରା କରୁଥାନ୍ତି, ଯାତ୍ରା ଆର୍ଟିଷ୍ଟ ହେଇଥାନ୍ତି, ତାହେଲେ ସିରିଏଲ ଯୋଉମାନେ ଖାଲି କରୁଛନ୍ତି, ଯୋଉମାନଙ୍କର କେବଳ ଯାତ୍ରା ହଉଛି ଆଇଡେଣ୍ଟିଟି, ସେମାନେ ଯୋଉ ପଇସା ପାଉଛନ୍ତି, ଦିଟା ଯାକ ଇକ୍ୱାଲ। କିନ୍ତୁ ଯଦି ମୁଁ ଇଣ୍ଡଷ୍ଟ୍ରିରୁ ଗୋଟେ ନେମ୍ ଫେମ୍ ନେଇକି ଯାଇଛି ଯାତ୍ରାକୁ, ମୋ ନାଁରେ କିଛି ଟିକେଟ ବିକ୍ରି ହଉଛି, ସେ କେସ୍ରେ ହିଁ ସେମାନେ ମୋତେ ଅଧିକା ପଇସା ଦେବେ। ତ ସେଇ ଯୋଉ ପଇସା ଅଧିକା ମିଳିବାଟା ବି ହଉଛି ୟାର କଣ୍ଟ୍ରିବ୍ୟୁସନ, ମୋର ସିରିଏଲ ଜର୍ଣ୍ଣିର ପପୁଲାରିଟିର ହିଁ କଣ୍ଟ୍ରିବ୍ୟୁସନ। ଅଦରୱାଇଜ ମୁଁ ଯଦି ଡେ ୱାନ୍ରୁ ଯେମିତି ସିରିଏଲ କରିବା ଷ୍ଟାର୍ଟ କରିଥିଲି, ସେମିତି ଯାତ୍ରା କରି କରିଥିଲେ, ଆଜି ସିରିଏଲରେ ମୁଁ ମନ୍ଥଲି ହିସାବରେ ଯେତିକି ପାଉଛି, ଯାତ୍ରାର ବି ଇୟରଲି ହିସାବରେ ସେତିକି ହିଁ ହେଇଥାନ୍ତା।
ୱାନ୍ସ ଅପନ୍ ଟାଇମ୍ ଶୁଣା ହୁଏ ଆପଣ ସବୁ ହାଇଏଷ୍ଟ ପେଡ୍ ଆକ୍ଟ୍ରେସ୍ ଓଡ଼ିଆ ସିରିଏଲ ଜଗତର।
ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିର ମୁଁ ସବୁଠୁ ହାଇଏଷ୍ଟ ପେଡ୍ ଆକ୍ଟ୍ରେସ୍।
ଆମେ ଶୁଣିଛୁ।
ହଁ, ତ ମୁଁ ଡିଜର୍ଭ କରେନି କି? ଏତେ ବର୍ଷ ମୁଁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିଛି ଆଣ୍ଡ ଏତେ ବର୍ଷ ଧରି କାମ କଲା ପରେ ପ୍ରତି ବର୍ଷ ଆପଣ କିଛି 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 ଆପଣଙ୍କର ରେମୁନେସନ ଇନକ୍ରିଜ ହେଲା ପରେ ଯଦି ଆଜି ମୁଁ ଗୋଟେ ଜାଗାରେ ପହଞ୍ଚିଛି, that's good ନା? ମୁଁ ସେତିକି ସମୟ ବି ଇଣ୍ଡଷ୍ଟ୍ରିକୁ ଦେଇଛି।
ସେ ହାଇଏଷ୍ଟ ପେଡ୍ଟା ଯଦି ଆପଣ ମାଇଣ୍ଡ ନ କରିବେ, ସେ ହାଇଏଷ୍ଟ ପେଡ୍ଟା କେତେ ବୋଲିକି ଆମେ
ସାଲାରୀ କାହାକୁ କୁହନ୍ତିନି, ନିଜର କୁହନ୍ତି ନା ସକ୍ସେସ୍ ଲୋକ।
ଯେଉଁମାନେ ଏଜ୍ କୁହନ୍ତିନି, ପୁଅମାନେ।
ମତେ ଆପଣ ଏଜ୍ ପଚାରନ୍ତୁ, ମୁଁ କହିଦେବି। ମୋ ସାଲାରୀ ମୁଁ କହିବିନି।
ଆପଣ ସବୁ ଇଣ୍ଟରଭ୍ୟୁରେ ଏଜ୍ ପୁରା ଖୁଲମ ଖୁଲା କହିଥାନ୍ତି।
ହଁ।
ତ ବର୍ତ୍ତମାନ ଛନ୍ଦିତାଙ୍କୁ କେତେ ବର୍ଷ?
ଶାନ୍ତଙ୍କୁ କେତେ ବର୍ଷ ହବ? ମତେ ଏବେ 35 ପ୍ଲସ୍।
35 ହେଇଗଲାଣି। କିନ୍ତୁ ଆପଣ ଫିଟ୍ ରୁ ତ ଲାଗୁନି ଯେ ଆପଣ 35 ଯିଏ କହିବ ଆପଣ।
Age just a number.
26, 27।
Age just a number. ମୁଁ ତ ଲାଗେ ଯେ ଏଜ୍ ବିଷୟରେ କେହି ଡିସ୍କସନ କରିବା କଥା ନୁହଁ। ଆମେ ବହୁତ ଇନ୍ସପାୟାର ହେବା କଥା ବଲିଉଡକୁ ଦେଖିକି, ଶିଳ୍ପା ସେଟ୍ଟିଙ୍କୁ ଦେଖିକି, ମଲାଇକା ଅରୋରା ଖାନକୁ ଦେଖିକି। Age just a number. ଆପଣଙ୍କର ନା ମାନେ ଯେପର୍ଯ୍ୟନ୍ତ ଆପଣ ସୁସ୍ଥ ଅଛନ୍ତି, ଆପଣ ମନରୁ ଭାଙ୍ଗି ନାହାନ୍ତି, ସେପଣଙ୍କର ପର୍ଯ୍ୟନ୍ତ ଆପଣଙ୍କ ଏଜ୍ର କୌଣସି ଆସିବା କଥା ହିଁ ନୁହଁ କଥାଟା। ତ ମୁଁ କେବେ କାଉଣ୍ଟ କରିନି ମତେ କେତେ ବୟସ ହେଲାଣି କି କଣ ହେଲାଣି। ମତେ ଯାହା ଯେତେବେଳେ ପ୍ଲାନ୍ କରିବାକୁ ଇଚ୍ଛା ହୁଏ କରେ କି ଭାବେନି ଯେ ଲାଇଫ ସରିଗଲାଣି, ନେଭର।
ଛନ୍ଦିତା କେବେ ଭାଙ୍ଗି ନାହାନ୍ତି?
ଛନ୍ଦିତା କେବେ ଭାଙ୍ଗି ନାହାନ୍ତି। ଭାଙ୍ଗିଥିଲେ ଏଇଠି ଆସି ପହଞ୍ଚି ନଥାନ୍ତି।
ତ ଗୋଟେ ମାନେ ଗୋଟେ କଥା ପଚାରିବି, ଯଦି ଆପଣ ମାଇଣ୍ଡ ନ କରିବେ, ଗୋଟେ କ୍ୱେଶ୍ଚିନ୍ ଆମର। ସେ ପଛରେ ଗୋଟେ କଥା ଶୁଣା ହେଲା ଯେ ଆମର ଚର୍ଚ୍ଚା ବି ହେଲା ଓଲିଉଡରେ ବା ଇଣ୍ଡଷ୍ଟ୍ରିରେ, ଆପଣ ଜାଣିଥିବେ ଯେ ଆପଣଙ୍କ ଗୋଟେ ଧୋକା ଖାଇଛନ୍ତି, ସେଇଟା।
ଶୁଣନ୍ତୁ, ରିଲେସନସିପ ହବା, ତାପରେ ଦି ଜଣଙ୍କର ମନ ନ ମିଶିବା, ବ୍ରେକଅପ୍ ହେବା, those are very normal thing. ଏବେ ସିଏ ତାଙ୍କ ଲାଇଫରେ ସେଟେଲ ତାଙ୍କ ଫ୍ୟାମିଲିକୁ ନେଇକି, ମୁଁ ମୋ କ୍ୟାରିୟରରେ ଆଗରେ। ଆଣ୍ଡ ଆଉ ତାପରେ ତାଙ୍କ ଫ୍ୟାମିଲିର ମେମ୍ବର୍ସ ବି ବଢିଲେଣି। He have a daughter. ସିଏ ବି ଏବେ ସୋସାଇଟିକୁ ଆସୁଛି। ତ ଆମେମାନେ ଆଉ ସୋସିଆଲ ମିଡିଆରେ ଏସବୁକୁ ଡିସ୍କସନ ଆଉ କରିବା କଥା ନୁହଁ। ଏ ମାନେ ଗୋଟେ ଜେନୁଇନ ଇଏରେ ଆମେ ଆଉ କରିବା କଥା ନୁହେଁ।
ତ ଛନ୍ଦିତା ଯେତେବେଳେ ଧୋକା ପାଇଲେ ମାନେ କଣ?
It's not ଧୋକା, it's not ଧୋକା। ଆଣ୍ଡ ମୁଁ କହିଲି ନା, ମୁଁ ସେ ଟପିକରେ କୌଣସି ଡିସ୍କସନ ହିଁ କରିବା ପାଇଁ ଯାଏନି। ପଛକୁ ବୁଲିକି ଚାହିଁଲେ ନା ଆମେ ପଛେଇ ଯିବା।
ସୋସିଆଲ ମିଡିଆରେ ଆମେ ଦେଖିବା ଯେ ଆପଣଙ୍କର ଫ୍ୟାନ୍ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ପ୍ରାୟ ଭିଡ଼ିଓ ଆମେ ଦେଖିଛୁ, ତଳେ କମେଣ୍ଟସ୍ ବି ପଢିଛୁ, ସମସ୍ତେ ଆପଣଙ୍କୁ ସପୋର୍ଟ କରିଛନ୍ତି ଯେ ଛନ୍ଦିତା ଠିକ ଥିଲେ, ଏକ୍ସ ପର୍ସନ ତାଙ୍କୁ ଧୋକା ଦେଇଛନ୍ତି, ସେ କେବେ ଖୁସିରେ ରହିପାରିବନି। ସବୁ ଏମିତି ଲୋକ
ନା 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 ନା, ବଦୁଆ ଦବା କଥା ବିଲକୁଲ ବି ନୁହେଁ। କାହାକୁ ବି ଆମେ ବଦୁଆ ଦେବା କଥା ନୁହେଁ। ଯଦି ମୁଁ କାହାକୁ ଜୀବନରେ କେବେ ଭଲ ପାଇଥିଲି, ତାର କ୍ଷତି ମୁଁ ଚିନ୍ତା କରିବାଟା ହଉଛି ମୋଠୁ ବଡ ମୂର୍ଖ ତାହେଲେ ଦୁନିଆରେ କେହି ନାହାନ୍ତି। ତ ସମସ୍ତେ ଠିକ ଅଛି ନା। ଆଜି ମୁଁ ବି ମୋ ଲାଇଫରେ ଖୁସି ଅଛି, ସେ ବି ତାଙ୍କ ଲାଇଫରେ ଖୁସି ଅଛନ୍ତି, that's good.
କଷ୍ଟ କେବେ ଏମିତି ହେଇନି ଯେ ମୁଁ ଯାହା ପାଇଁ ଏତେ କିଛି କଲି, ସେ ମତେ ଯୋଉଟା ମୁଁ expectation ବାହାରେ?
ଶୁଣନ୍ତୁ, ସବୁ କିଛି ନା କିଛି ଭଲ ରିଜନ ପାଇଁ ହୁଏ। ମୋ ପାଇଁ ଆଗକୁ ମେ ବି ଏଇ ଲାଇଫଟା, ମୁଁ ହୁଏତ ଏଇ ଲାଇଫଟା ଲିଡ୍ କରିପାରିନଥାନ୍ତି, ମୋ କ୍ୟାରିୟରରେ ଏତେ ଫୋକସ୍ ହେଇପାରିନଥାନ୍ତି ମୁଁ। ତ ସବୁ ଆପଣଙ୍କର ନା ଲେଖା ହେଇକି ଆସିଛି, ଆପଣ ନିଜେ ପ୍ଲାନ୍ କରି କିଛି କରିପାରିବେନି। ବସ୍ ମୁଁ ଗୋଟେ ଜିନିଷ ଯେ ମତେ ଯୋଉ ଜିନିଷଟା ଏବେ ମିଳିଛି, ତାକୁ ମୁଁ 100% କରିବି।
ସେଟା ମୋର ରିଲେସନସିପ୍ ହଉ, ସେଟା ମୋ ପ୍ରଫେସନ ହଉ, ସେଟା ମୋ ଫ୍ୟାମିଲି ହୁଅନ୍ତୁ, ଯୋଉ ସମୟରେ ଯୋଉଟା ମୋ ପାଇଁ ଜରୁରୀ ମୁଁ ତାକୁ 100% କରିଛି। That's it.
ଆଉ ଗୋଟେ ଜିନିଷ ଆମେ ବି ଶୁଣିଛୁ, ଆପଣଙ୍କର ସପୋର୍ଟର ମାନେ ବି କୁହନ୍ତି, ଫ୍ୟାନ୍ସ ମାନେ ବି କୁହନ୍ତି ଯେ ଛନ୍ଦିତା ବହୁତ ସିମ୍ପଲ, ମାନେ ଯେମିତିକି ଓଲିଉଡରେ ଆଜିକା ଡେଟ୍ରେ ଯିଏ ଗୋଟେ ଦୁଇଟା କାମ ପାଉଛନ୍ତି, ସେମାନେ ବହୁତ ମେଣ୍ଟେନ୍ କରନ୍ତି, ବହୁତ ଇଏ ମାନେ ଏମିତି ଟ୍ରିଟ୍ କରନ୍ତି ଯେମିତି ମାନେ କ'ଣ ବହୁତ ହାଇଫାଇ ମେଣ୍ଟେନ୍ କରନ୍ତି। କିନ୍ତୁ ଆପଣ ବହୁତ ସିମ୍ପଲିସିଟି, ବହୁତ ନର୍ମାଲ ଲୋକମାନଙ୍କ ସାଙ୍ଗରେ ବି ମିଶନ୍ତି। ଇଭିନ୍ ଆପଣ ମାନେ କ'ଣ ନର୍ମାଲ ରେଷ୍ଟୁରାଣ୍ଟକୁ ବି ଯାଆନ୍ତି। ସବୁ ପ୍ରକାରର ଆପଣଙ୍କର day to day life
It's all about nature. ଆପଣ କୋଉ ନେଚରର ବୁଝିପାରୁଛନ୍ତି କି? ଏଇଟା ମୁଁ ଇଣ୍ଡଷ୍ଟ୍ରିର ଝିଅଙ୍କ କଥା କହିବିନି କି ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ମାନଙ୍କ କଥା କହିବିନି, ମୋର ପର୍ସନାଲ ଫ୍ରେଣ୍ଡସ୍ ମାନେ ବି ଅଛନ୍ତି, ସେମାନଙ୍କୁ ବି ପସନ୍ଦ, ସେମାନଙ୍କୁ ବ୍ରାଣ୍ଡେଡ ଜିନିଷ ପସନ୍ଦ, ସେମାନଙ୍କୁ ଖାଇବା ପାଇଁ ବି ଯଦି ଯାଉଛନ୍ତି ଗୋଟେ କ୍ଲାସ୍ ରେଷ୍ଟୁରାଣ୍ଟ ତାଙ୍କୁ ଦରକାର। ତ ଏଇଟା କେବଳ ଇଣ୍ଡଷ୍ଟ୍ରିର ଆର୍ଟିଷ୍ଟ ମାନେ ମେଣ୍ଟେନ୍ କରନ୍ତି, ସେଇଟା କମ୍ପ୍ଲିଟଲି ଭୁଲ ଜିନିଷ। It's a nature, ସେଇଟା ନର୍ମାଲ ଲୋକଙ୍କ ପାଖରେ ବି ଏଇଟା ଅଛି। ଆଣ୍ଡ ଇଣ୍ଡଷ୍ଟ୍ରି ଆଜି ବି ମୋର ଇଣ୍ଡଷ୍ଟ୍ରିର ବି ସାଙ୍ଗମାନେ ଅଛନ୍ତି ଯୋଉମାନଙ୍କ ସହିତ ଆମେ ରୋଡ ସାଇଡରେ ଠିଆ ହେଇକି ଆଜି ବି ଗୁପଚୁପ ଖାଉଛୁ। ତ it's all about nature. କିଏ ସକ୍ସେସ୍ ପାଇଲା ପରେ ଭାବୁଛି ଯେ ନାଇଁ, ମୁଁ ଟିକେ ଏଇଟା ମେଣ୍ଟେନ୍ କରିବା ଦରକାର, କିଏ କହୁଛି ଯେ ଭାଇ, ମୋର ମେଣ୍ଟେନ୍ କରିବା ଦରକାର ନାହିଁ। ତ ପର୍ସନାଲ ଚଏସ୍ ଏଇଟା।
ବି ଛନ୍ଦିତାଙ୍କୁ ମାନେ ପାଣ୍ଟାଲୁନ୍ସ, HM ପରିକା ହାଇ କ୍ଲାସ୍ ଜାଗାରେ ବି ଦେଖିଛନ୍ତି ଲୋକ, ଜୁଡ଼ିଓରେ ବି ଦେଖିଛନ୍ତି।
ହଁ, ମୁଁ ପିନ୍ଧା ପିନ୍ଧିରେ ମତେ ମୁଁ ପଇସା ଦେଖେନି। ମତେ ଯଦି 5000 ଟଙ୍କା ଜିନିଷ ଭଲ ଲାଗେ, ମୁଁ ପିନ୍ଧିବି। ମତେ ଯଦି 50 ଟଙ୍କାର ଟପ୍ସ ବି ଭଲ ଲାଗିବ, ମୁଁ ସେଟା ପିନ୍ଧିବି।
କେବେ ଲାଗେନି ଯେ ମତେ କାଳେ କି ଜୁଡ଼ିଓରେ ଦେଖିବ, ପଚାରିବ, ଆରେ କଣ ଜୁଡ଼ିଓରୁ କିଣୁଛୁ, ଯଦିଓ ତୁ ଆଫୋର୍ଡ କରିପାରିବୁ ହାଇ କ୍ଲାସର ଜିନିଷ?
ମତେ କାହିଁକି କିଏ ପଚାରିବ? ମୁଁ ତାର କୋଶ୍ଚିନ୍ କାହିଁକି ଆନ୍ସରେବଲ ହେବେ? ମୁଁ କୋଉଠିକି ଯିବି, ମୁଁ ରୋଡ ସାଇଡରେ ଗୁପଚୁପ ଖାଇବି କି ନାହିଁ, ମୁଁ ଜୁଡ଼ିଓରୁ ଡ୍ରେସ୍ ପିନ୍ଧିବି କି ନାହିଁ, ମତେ କାହିଁକି ମତେ क्या फरक पड़ता है?
ପଚାରିବା ପଚାରନ୍ତୁ କି ନ ପଚାରନ୍ତୁ, ମନରେ ଗୋଟେ ଭାବନା ଆସିବ କି ଜଣେ ସେଲିବ୍ରିଟି ସେ ଯାଉଛନ୍ତି।
ତ ସେଇଟା ତାଙ୍କ ଚିନ୍ତାଧାରା, ମୋର ନୁହେଁ। ଆମେ ଶୁଣନ୍ତୁ, ଆମେ କାହା ନଜରିଆ କିଏ କଣ ଆମକୁ ନେଇକି ଭାବୁଛେ, ଆମେ ସେଇଟାକୁ ବନ୍ଦ କରିପାରିବାନି। ହୁଏତ ମୁଁ ଆପଣଙ୍କୁ ଏଇନା ମନା କରିବି, ଆପଣ ମତେ ଏଇଟା ପଚାରିବେନି, ବଟ୍ ଆପଣଙ୍କ ମନରେ ଯୋଉ କୋଶ୍ଚିନ୍ଟା ଅଛି ତ ସେଟା ଅଛି ନା। ମୁଁ ତ ସେଟା ଫିଲ୍ କଲି ନା ଆପଣ ମତେ ନେଇକି କୋଶ୍ଚିନ୍ଟା ଭାବୁଛନ୍ତି ବୋଲି। ତ ଡଜଣ୍ଟ ମ୍ୟାଟର। ମୁଁ କହିଲି ନା, ମତେ କିଏ ଜଜ୍ କରୁଛି ତାଙ୍କ ପାଖରେ ବହୁତ ସମୟ ଅଛି ଅଲଗା ଲୋକମାନଙ୍କ ବିଷୟରେ ଭାବିବା ପାଇଁ। ଯଦି ମୋ ବିଷୟରେ ଭାବୁଛନ୍ତି, ମୁଁ ସେତିକି ଇମ୍ପୋର୍ଟାଣ୍ଟ ଲୋକ। I am happy with this.
ଘରେ କିଏ ସବୁଠୁ ବେଶୀ ସପୋର୍ଟ କରନ୍ତି?
ଘରେ ମତେ ସମସ୍ତେ ସପୋର୍ଟ କରନ୍ତି। ମୋ ନନାଙ୍କ କଥା କୁହନ୍ତୁ, ମୋ ମମିଙ୍କ କଥା କୁହନ୍ତୁ, ମୋ ଦି ଭଉଣୀଙ୍କ କଥା କୁହନ୍ତୁ, ଆଜି ଡେଟ୍ରେ ମୋ ଦି ଭଉଣୀଙ୍କ ଦି ଝିଅଙ୍କ କଥା କୁହନ୍ତୁ, they all are supportive. ସେମାନେ ସମସ୍ତେ ସବୁବେଳେ ସବୁ କ୍ଷେତ୍ରରେ ମତେ ସପୋର୍ଟ କରି ଆସିଛନ୍ତି। ଆଣ୍ଡ ମୋ ଭିତରେ ଏଇ ଯୋଉ କନଫିଡେନ୍ସ ଆଣ୍ଡ କିଛି ବି ହେଇଯାଉ, देख लेंगे, संभाल लेंगे, ଏଇ ଯୋଉ ଆଟିଟ୍ୟୁଡ ମୋ ଭିତରେ ମୋ ଫ୍ୟାମିଲି ପାଇଁ, କାହିଁକିନା ମୁଁ ଜାଣିଛି କାଲି କିଛି ବି ହେଇଯାଉ, ମୁଁ ଭୁଲ କରେ, ଠିକ କରେ, whatever it may be, they all are with me.
ମାନେ ଆପଣ ବହୁତ ସାହସୀ ତାହେଲେ।
ହଁ, ସମସ୍ତେ ହବା ଦରକାର। ଆଣ୍ଡ ଏଇଟା ମତେ ଇଣ୍ଡଷ୍ଟ୍ରିରୁ ମିଳିନି, ଏଇ ଯୋଉ ଗଟ୍ସଟା ମତେ ମୋ ଫ୍ୟାମିଲିରୁ ମିଳିଛି। ଆଣ୍ଡ ମୋ ଫ୍ୟାମିଲିର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ଏଇଆ, ମୋ ଭଉଣୀମାନେ ହୁଅନ୍ତୁ, ମୋ ଭାଇ ହୁଅନ୍ତୁ, ମୋ ନନା, ମମି, ମୋ ବାବା ଆଜି ବି ଏଇ ଏଜ୍ରେ ବି he is very strong. ये करना है करो, वो करना है करो, କିଛି ପ୍ରୋବ୍ଲେମ ନାହିଁ ତାଙ୍କୁ।
କେବେ ଇଚ୍ଛା ହେଇନି ଏମିତି ଫିଲ୍ମ କରିବାକୁ? ସିରିଏଲରେ ଏତେ ପପୁଲାରିଟି ପାଇଛନ୍ତି ଆପଣ।
ଶୁଣନ୍ତୁ, ମୁଁ ସିରିଏଲ ଏତେ ବ୍ୟାକ୍ ଟୁ ବ୍ୟାକ୍ କରିଛି, ସିରିଏଲ ସ୍କେଡ୍ୟୁଲ ଆପଣ ଜାଣିଥିବେ, ମାସକୁ 25 ଦିନ 27 ଦିନ ସୁଟ୍ ପଡ଼ିବ। ତା ଭିତରେ ମୁଭି କରିବା ପାଇଁ କେବେ ପ୍ଲାନ୍ ଆସିନି କି ସେମିତି କିଛି ଗୋଟେ ଭଲ ଅଫର ବି ମୋତେ କେବେ ମୁଭିରୁ ଆସିନି ଯେ ମୁଁ ଚିନ୍ତା କରିବି ଯେ ହଁ, ମୁଁ ସିରିଏଲଟା ଛାଡ଼ି ଦେଇକିରି ମୁଭି କରିବି ବୋଲି। ସେମିତି ଅନେଷ୍ଟଲି ମୁଁ କହିବିନି ଯେ ନାଇଁ, ମୁଁ କରିନି, ମୋତେ ସମୟ ହେଲାନି। ମୋତେ ଭଲ ମୁଭିର ଅଫର କେବେ ଆସି ନାହିଁ।
ସିରିଏଲ ଚାଲିଛି, ଯାତ୍ରା ଚାଲୁଛି, କିନ୍ତୁ ଫିଲ୍ମ ଚାଲୁନି।
ଫିଲ୍ମ ଚାଲୁନି, ବଟ୍ କାଇଁ ମୁଁ ତ ମାଲ୍ୟଗିରି ଯାଇଥିଲି ଦେଖିବା ପାଇଁ, ମତେ ବହୁତ ଭଲ ଲାଗିଥିଲା। ତାପରେ ଯୋଉ ଲାଲି ଶାଢୀ ଗୀତ କଣ ସେଟା ଥିଲା, ପାୱାର।
ଅନୁଭବ, ପାୱାର।
ହଁ, ସେ ମୁଭି ଯାଇଥିଲି ଦେଖିବା ପାଇଁ। ଅନୁଭବଙ୍କର ମୁଭି ଯାଇଥିଲି ଦେଖିବା ପାଇଁ। ଏବେ କର୍ମା ଯାଇଥିଲି ଦେଖିବା ପାଇଁ। ମତେ ବହୁତ ଭଲ ଲାଗିଲା। ଆଣ୍ଡ ଏବେ ତ ଓଡିଆ ମୁଭି କୁହନ୍ତୁ, ଲୋକ ନାଁ ଜାଣୁଛନ୍ତି, ମୁଁ ବି ଜାଣୁଛି, ସବୁ ଗୀତ ବି ଡିଜେରେ ବାଜୁଛି, ମୁଭି ଚାଲୁନି କି କହିଲା?
ଖାଲି ତ ଆମେ ଅନୁଭବ ଆଉ ବାବୁସାନଙ୍କ ଫିଲ୍ମ କଥା କହିଲେ, ତା ଭିତରେ ଅନେକ ସାରା ନୂଆ ନୂଆ ଆକ୍ଟର୍ସ ମାନଙ୍କ
ନାଇଁ, ମୁଁ ୟାଙ୍କର ପାର୍ଥଙ୍କର ବହୁତ ସାରା ମୁଭି ଯାଇଛି ଦେଖିବା ପାଇଁ, ମତେ ବହୁତ ଭଲ ଲାଗିଛି ମୁଭି। ଆଣ୍ଡ ମୁଁ ଦେଖିଛି ଥିଏଟରରେ ବି ଲୋକ ଅଛନ୍ତି।
କଥା ହଉଛି ଆପଣଙ୍କୁ ଭଲ ଲାଗିବା ନ ଲାଗିବା ନୁହେଁ, ଏଠି କଥା ହଉଛି ଦର୍ଶକ ମାନେ ସେତେଟା ଆଦୃତ କରୁନାହାନ୍ତି, ଯାହାଦ୍ୱାରା କି
କରୁନାହାନ୍ତି, business ହଉନି।
ଶୁଣନ୍ତୁ, ବିଜନେସ୍ ଯଦି କଥା କହିବେ, ମୁଁ ଫତେ ମୁଭି ଯାଇଥିଲି, ସେଦିନ ହଲରେ ଆମେ ପାଞ୍ଚଟି ଲୋକ ଥିଲୁ, ବଟ୍ ତାକୁ ନେଇକି ଡିସ୍କସନ ହୁଏନି। ଠିକ ଅଛି, ବେବିଜନ୍ ରିଲିଜ ହବାର 7 ଡେଜ୍ ପରେ ମୁଁ ଯାଇଥିଲି, ହଲରେ ଲୋକ ନଥିଲେ। କିନ୍ତୁ ଯଦି 7 ଦିନରେ ଓଡ଼ିଆ ମୁଭି ଉଠି ଯାଉଛି, ଆମେ ତାକୁ ନେଇକି ଡିସ୍କସନ କରୁଛେ, ଆରେ 7 ଦିନରେ ମୁଭି ଉଠିଗଲା। ବଟ୍ 7 ଦିନରେ ବହୁତ ହିନ୍ଦୀ ମୁଭି ବି ଉଠି ଯାଉଛି, କିନ୍ତୁ ଆମେ ତାକୁ ନେଇକି ଡିସ୍କସନ କରୁନେ।
ପ୍ରୋବ୍ଲେମ କି ଆମେ ତାକୁ ଡିସ୍କସନ କରୁନୁ।
ପାଖାପାଖି କଣ କହିଲେ, 30ଟା ପରିକା ମୁଭି ଯଦି ରିଲିଜ ହଉଛି ବର୍ଷ ଭିତରେ, ତା ଦେହରୁ ଗୋଟେ ଦିଟି ଛାଡ଼ିଦେଲେ ହାତ ଗଣତି ମୁଭି କି ଆଉ କିଛି ଚାଲୁନି। ଏଇଟା ନ୍ୟାଚୁରାଲ କଥା।
ଭାବନ୍ତୁ, 30ଟା ମୁଭିରୁ ଯଦି ତିନିଟା ମୁଭି ହିଟ୍ ହଉଛି, ସେଟା ବି ଗୋଟେ ବହୁତ ଭଲ ଜିନିଷ।
କେବଳ ଅନୁଭବ ଆଉ ବାବୁସାନ।
ବଟ୍ ସେଟା ବି ତ ଭଲ ଜିନିଷ ନା।
ତ ଓଡିଆ ଇଣ୍ଡଷ୍ଟ୍ରି ସେଇ ଦି ଜଣ ପାଖରେ ସୀମିତ ହେଇଯିବ, ଆଉ କଣ ଆଗକୁ ହିରୋ ଆସିବେନି କି ହିରୋ?
ଅସୁବିଧା କଣ? ଆସିବେ, ଆସିବେ। ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଥିଲେ, ଲୋକ କହୁଥିଲେ ଆସିବେନି, ପୁଣି ଅନୁଭବ ଆସିଲେ। ଅନୁଭବଙ୍କ ପରେ ଲୋକ କହୁଥିଲେ ଆଉ ହିରୋ ନାହାନ୍ତି, ପୁଣି ବାବୁସାନ ଆସିଲେ। ହେଲା, even Shailendra is doing very good job ୟାର। ମତେ ତାଙ୍କ ମୁଭି, ତାଙ୍କ ଆକ୍ଟିଂ, ତାଙ୍କ ଡାନ୍ସ ସବୁ ଭଲ ଲାଗେ। ଇଭେନ୍ ଶୈଳେନ୍ଦ୍ରଙ୍କ କଥା ଯଦି କହିବି, ଏବେର ୟଙ୍ଗ ଜେନେରେସନ ଯୋଉମାନେ ଅଛନ୍ତି, ଟିନେଜର୍ସ ଯୋଉମାନେ ଅଛନ୍ତି, ସ୍କୁଲ ଗର୍ଲସ ମାନେ, ମୋ ନିଜ ଭଉଣୀଙ୍କ ଝିଅ କଥା କହୁଛି, she is a die hard fan of Shailendra. ଶୈଳେନ୍ଦ୍ରଙ୍କ ଗୀତ, ତାଙ୍କ ମୁଭି ସବୁ ବିଷୟରେ ତାକୁ ନଲେଜ ଅଛି। କିଏ କହିଲା? ଆମେ ମାନେ ଭାବୁଛେ, ବଟ୍ ଦର୍ଶକ ପସନ୍ଦ କରୁଛନ୍ତି, ଦେଖୁଛନ୍ତି। ମୁଁ ବି ଶୈଳେନ୍ଦ୍ରଙ୍କର ବହୁତ ବଡ ଫ୍ୟାନ୍।
ଆପଣ ଆପଣଙ୍କ ଯୋଉ ରେମୁନେରେସନକୁ ନେଇକି କେତେ ଖୁସି ଅଛନ୍ତି?
ମୋ ରେମୁନେସନକୁ ନେଇକି ପଇସା ଅଧିକା ପାଇଲେ ସମସ୍ତେ ଖୁସି ହୁଅନ୍ତି, ମୁଁ କଣ ଖୁସି ହେବି ସମସ୍ତେ?
ନାଇଁ, ଆପଣ ଲାଗୁନି ଆପଣ ଯଦି ବଲିଉଡରେ ଥାନ୍ତେ, ଯେହେତୁ ସେଠି ରେମୁନେରେସନ?
ଭାଇ, ମୁଁ ଯଦି ଶାହରୁଖ ଖାନର ଝିଅ ହେଇଥାନ୍ତି, ସେଇଭଳିଆ କଥାଟା ତମେ କହିଲ, ବୁଝିଲ?
ନାଇଁ, ଯଦି
ମୋ ରେମୁନେସନ, ମୁଁ ଯଦି ବଲିଉଡରେ ଥାନ୍ତି, ତାହେଲେ ତ ମୁଁ ଆଗ ଭାବିଥାନ୍ତି ମୁଁ ଶାହରୁଖ ଖାନର ଝିଅ କାହିଁକି ହେଲିନି, ମୁଁ କାଳେ ଶାହରୁଖ ଖାନଙ୍କର ଝିଅ ହେଇଥାନ୍ତି, ହେଲା, ମୁଁ କାହିଁକି ମହେଶ ଭଟ୍ଟଙ୍କ ଝିଅ ଆଲିଆ ଭଟ୍ଟ ହେଲିନି। ୟାର ଭାଇ ଆନ୍ସର ନାହିଁ।
ଆପଣ
ସନ୍ଦିତାଙ୍କୁ ପଖାଳ ଭାତ ଭଲ ଲାଗେ? ପଖାଳ
ପଖାଳ ଭାତ, ପଖାଳ ଭାତ ଖାଇଛନ୍ତି ମାନେ ମୁଁ ଯାତ୍ରାରୁ ଆସିକି ସକାଳୁ ପଖାଳ ହିଁ ଖାଏ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଆପଣ ସିରିଏଲ କରନ୍ତି, ଆପଣ ଗୋଟେ କ୍ୟାରେକ୍ଟର କରୁଥିଲେ ଯୋଉଟା କି ସମସ୍ତେ ରାଗ ରଖନ୍ତି ଆପଣଙ୍କ ଉପରେ। ଆପଣ କେତେବେଳେ ଏମିତି ପରିସ୍ଥିତିର ସାମ୍ନା କରୁଛନ୍ତି ଯେ ବୁଢା ବୁଢୀ
ହଁ, ବହୁତ ବହୁତ ରାଗନ୍ତି, ବହୁତ ରାଗନ୍ତି, ବହୁତ ରାଗିଛନ୍ତି।
ପାଟି କରିବା ମାନେ ଫେସ୍ ଟୁ ଫେସ୍?
ହଁ, ମୁଁ ପୁରୀ ମନ୍ଦିର ଯାଇଥିଲି। ଏଇଟା ବହୁତ ଇଣ୍ଟରଭ୍ୟୁରେ ବି ମୁଁ କହିଛି। ପୁରୀ ମନ୍ଦିର ଯାଇଥିଲି, ମୋ ଫ୍ୟାମିଲି ସହିତ ମୁଁ ଯାଇଛି। ସେଠି ଜଣେ ମାଉସୀ ଆସିକି ମତେ କହିଲେ, ତୁ ମନ୍ଦିର ଆସିଛୁ, ତୁ ଯଦି କର୍ମ କରୁଛୁ, ତୋତେ ଜଗା କେବେ ବି କ୍ଷମା କରିବନି। ସେ ପୁରା ସତରେ ଭାବି ଦେଇଛନ୍ତି ମୁଁ ମଣିଷ ମାରୁଛି, ମୁଁ ଲୋକଙ୍କୁ ମାରି ଦଉଛି, ହଇରାଣ କରୁଛି। ସିରିଏଲକୁ ସତ ଭାବି ଦେଇଛନ୍ତି ଆଉ।
ଓଲିଉଡରେ ଗୋଟେ ଏବେ ସାଧିକା ସିଜନ ଚାଲିଛି, ସବୁ ହିରୋଇନ ଗୋଟେ ପରେ ଗୋଟେ ବାହା ହଉଛନ୍ତି।
ସାଧିକା ସିଜନ ଚାଲିଛି ଓଲିଉଡରେ?
ହଁ, ଓବିୟସଲି, ମାନେ ଏଇଠି ଦି ତିନି ଜଣ ହିରୋଇନ ବାହା ହେଇସାରିଲେଣି। ଏଲିନା ଏବେ ରିସେଣ୍ଟଲି ବାହା ହେଲେ।
ଆଇଲା ବାହା ହେଇଛନ୍ତି।
ତ ସନ୍ଦିତା କେବେ, ସନ୍ଦିତାଙ୍କୁ ବାଳିକା?
ସନ୍ଦିତା ଯେବେ ବାହା ହେବେ, ଆପଣ ମାନଙ୍କୁ ଡାକିବେ, ଆପଣ ଆସିବେ, ଭୋଜି ଖାଇବେ, ସେଇଦିନ ଜାଣିବେ ସମସ୍ତେ ଆଉ କଣ।
ଆମେ ଟିକେ ଖାଲି ଜାଣିବାକୁ ଚାହିଁବୁ ଯେ ପ୍ରାୟ ଆମେ ହିରୋଇନଙ୍କ ବାହାଘର ଦେଖୁଛୁ, କୌଣସି ଜଣେ ପଲିଟିସିଆନ ହୁଅନ୍ତୁ, କୌଣସି ଜଣେ ବିଜନେସ୍ ମ୍ୟାନ୍ ହୁଅନ୍ତୁ, ନହେଲେ ଟିକେ ହାଇ ଫାଇ ବାଲା ବିବାହ କରୁଛନ୍ତି, ନହେଲେ ଆକ୍ଟର ଆକ୍ଟ୍ରେସଙ୍କ ଭିତରେ ହଉଛନ୍ତି। ତ ଆପଣଙ୍କ ପସନ୍ଦ ସେମିତିକା ମାନେ?
ମୋର ଏପର୍ଯ୍ୟନ୍ତ ବାହାଘର ପାଇଁ ପସନ୍ଦ ମାନେ ମନ ମୁଁ ଏପର୍ଯ୍ୟନ୍ତ ବଳେଇନି। ଯଦି ଇଚ୍ଛା ହେଇଥାନ୍ତା, ତାହେଲେ ଭାବିଥାନ୍ତି ଯେ କେମିତିଆ ପୁଅଟେ ଦରକାର। ଯେହେତୁ ଏପର୍ଯ୍ୟନ୍ତ ବାହାଘର କଥା ଭାବିନି, କେମିତିଆ ପୁଅ ବି ଭାବିନି। ଯେବେ ଭାବିବି ହେଇଯିବ, ହେଲେ ଜାଣିବି ଆଉ କଣ।
ଆପଣ ହିରୋଇନ ବି, ଆପଣ ବି ଜଣେ ସାଧାରଣ ଝିଅଟିଏ ଜଣେ। ତ ଝିଅଟିଏ ହିସାବରେ ଆପଣ ଯେତେବେଳେ, ଆମେ ଯେତେବେଳେ ବାହାଘର କଥା କହୁଛୁ ଆପଣଙ୍କୁ କଣ ଲାଗେ ଯେ ଆପଣଙ୍କ ରାଜକୁମାର ସେଇ ଯୋଉ ଧଳା ଘୋଡ଼ା ଚଢିକି ଆସୁଥିବ ଏଇ ସେ?
ମୁଁ ଶୁଣନ୍ତୁ, ମୁଁ ଯଦି ବାହାଘରକୁ ନେଇକି ମୋର ଏତେ ଡ୍ରିମ୍ ଥାନ୍ତା, ମୋ ରାଜକୁମାର ଧଳା ଘୋଡ଼ାରେ ଆସିବ, ଆପଣ ଯେମିତି ଡେସ୍କ୍ରାଇବ କଲେ, ତାହେଲେ ମୁଁ ଏତେବେଳକୁ ବାହାଘର ମୁଁ ହେଇସାରନ୍ତିଣି। 35 ବର୍ଷ ହେଲାଣି ମତେ, ମୁଁ ସିଙ୍ଗଲ ହେଇକି ନଥାନ୍ତି।
ମାନେ କଣ ଓଲିଉଡର ତାହେଲେ ସେକେଣ୍ଡ ସଲମାନ ଖାନର ରେକର୍ଡଟାକୁ ଆପଣ ଭାଙ୍ଗିବେ ବୋଲି ଭାବୁଛନ୍ତି?
ସେମିତି ମୁଁ କହିନି। ମୁଁ କହିଲି ନା, ମତେ ଯେତେବେଳେ ଫିଲ୍ ହବ ଯେ ନାଇଁ, ମୁଁ ବାହା ହେବା ଦରକାର, ଖାଲି ମତେ ବୟସ ହେଇଗଲାଣି, ମତେ ଲୋକ କହୁଛନ୍ତି, ମୋ ସାଙ୍ଗସାଥି ବାହା ହେଇଗଲେଣି, ସବୁ ବର୍ଷ ସମସ୍ତେ ଇଣ୍ଡଷ୍ଟ୍ରି ଦି ଚାରି ଜଣ ବାହା ହଉଛନ୍ତି, ମୁଁ ବାହା ହେଇନି, ସେଥିପାଇଁ ମୁଁ ବାହା ହେବିନି। ଯୋଉଦିନ ମୋ ମନ କହିବ ନାଇଁ, ମୁଁ ସେ ରେସ୍ପନ୍ସିବିଲିଟି ନେଇପାରିବି। ବାହାଘର ଗୋଟେ ଛୋଟିଆ କଥା ନୁହେଁ। ଆପଣ ଗୋଟେ ଦିନ ପାଇଁ ଲୋକ ଦେଖିବେ, ଠିଆ ହେବେ, ମଜା କରିବେ, ବାହାଘର ଫଟୋ ଅପଡେଟ୍ ଭାରି ଭଲ ଲାଗିବ, ବଟ୍ ତାପରେ it's responsibility, ତ ସେଟା ନେଇପାରିବା ଦରକାର ନା।
ଆଚ୍ଛା, ମାନେ ଆପଣଙ୍କ ଘରେ କେହି ଫୋର୍ସ କରନ୍ତିନି ଯେ ଝିଅଟିଏ
କହିଲି ନା, ମୋ ଘର ଲୋକ ବହୁତ ହି ଅଣ୍ଡରଷ୍ଟାଣ୍ଡିଂ। ସେମାନେ ସବୁବେଳେ ସବୁ କ୍ଷେତ୍ରରେ ମୋତେ ସପୋର୍ଟ କରି ଆସିଛନ୍ତି। ବାହା ମୁଁ ହେବି ଆଣ୍ଡ ମୋତେ ହିଁ ରେସ୍ପନ୍ସିବିଲିଟି ନେବାର ଅଛି। ତ ଯଦି ମୁଁ ରେଡ଼ି ନାହିଁ, ତ ସେମାନେ ମୋତେ କେବେ ବାଧ୍ୟ କରିନାହାନ୍ତି।
ଓକେ, ଆପଣ ଫିଲ୍ମକୁ ଯିବାର କିଛି ପ୍ଲାନିଂ?
କହିଲି ନା, ଫିଲ୍ମର ଅଫର ମୋତେ ଭଲ ମିଳିନି, ମିଳିଲେ କରିବି।
ଯଦି କେଉଁ ହିରୋକୁ ଆପଣ ଚାହୁଁଥିବେ, ମାନେ ନିଜର ଗୋଟେ ମନପସନ୍ଦର ହିରୋ ହଲିଉଡରେ ଆପଣଙ୍କର କିଏ?
ମତେ ତ କ୍ୟାରେକ୍ଟର ମିଳୁନି, ଆପଣ କହୁଛନ୍ତି ମୁଁ ଯଦି ଫିଲ୍ମ କରିବି କୋଉ ହିରୋକୁ ଚୁଜ୍ କରିବି। ଆଗେ ମତେ ଲୋକ ଚୁଜ୍ କରନ୍ତୁ। ମୁଁ କହୁଛି ମତେ କେହି ଫିଲ୍ମର ଅଫର ଦଉନାହାନ୍ତି, ସେଥିପାଇଁ ମୁଁ ଫିଲ୍ମ କରିନି। ଆପଣ ମତେ ପଚାରୁଛନ୍ତି କୋଉ ହିରୋ ସହିତ କରିବ, ସେଠି ମୁଁ କୋଉଠୁ ଚୁଜ୍ କରିବି?
ଜଣେ ଫ୍ୟାନ୍ ଟେ ହେଲେ ବି, ସେ ଯେତେ ଗରିବ ହେଲେ ବି, ସିଏ କହୁଥାଏ କି ମୁଁ ଅନୁଭବର ଫ୍ୟାନ୍, ମୁଁ ବାବୁସାନର ଫିଲ୍ମ ଦେଖିବି।
ନାଇଁ, ସେ ଯଦି ମୁଁ କେବେ ମୁଭି କରେ, ମତେ କିଏ ଅଫର କରନ୍ତି, ତ ଡେଫିନେଟଲି ସିଏ ବି ସେଇ କ୍ୟାରେକ୍ଟର ହିସାବରେ ଯାହାଙ୍କୁ ଭାବିଥିବେ, ସିଏ ବି ବେଷ୍ଟ ହେଇଥିବେ, ତାଙ୍କ ସହିତ କାମ କରିବି।
ତଥାପି ଆପଣଙ୍କ ମନପସନ୍ଦର ହିରୋ କିଏ ହଲିଉଡରେ?
ମତେ ସମସ୍ତେ ପସନ୍ଦ, ମାନେ କିଛି କିଛି କ୍ୟାରେକ୍ଟରରେ କିଏ କିଏ ପସନ୍ଦ, ସେମିତି ଗୋଟେ ସ୍ପେସିଫିକ କଥା କହିବି ନା। ମୋର ଅଲ୍ ଟାଇମ୍ ଫେଭରେଟ୍ ହଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ମତେ ବହୁତ ପସନ୍ଦ, ବହୁତ ପସନ୍ଦ।
ସିରିଏଲ କଲା ଭିତରେ କେବେ ଏମିତି ଲାଗେନି ଯେ କୋଉଠି ଗୋଟେ କିଛି ଏମିତି ସିଚୁଏସନ୍ ଫେସ୍ କରିଥିବେ ଯୋଉଟାକି ଇଚ୍ଛା ହବ ନା ମୁଁ ଛାଡ଼ିଦେବି ଏ ଲାଇନ୍, ଆଉ କଣ୍ଟିନ୍ୟୁ କରିବିନି?
ନା, କେବେ ଫିଲ୍ ହେଇନି, କେବେ ଫିଲ୍ ହେଇନି। ମୁଁ କାମକୁ ବହୁତ ଏନ୍ଜୟ କରେ, ଆଜି ବି ଏନ୍ଜୟ କରୁଛି। ମୁଁ କହିଲି ନା, ମୁଁ ଏତେ କାମ ଭିତରେ ହଜି ଯାଉଛି, ମତେ ବାହାଘର କଥା ଇଚ୍ଛା ହଉନି। ତ ମୁଁ କେବେ ଭାବିନି ଯେ ଛାଡ଼ିଦେବି, ନା।
ଛନ୍ଦିତାଙ୍କର ଆମେ ରିଲ୍ ଲାଇଫରେ ଦେଖିଛୁ ଗୁଡ଼ାଏ ଶତ୍ରୁ ଥାନ୍ତି।
ମୋର?
ରିଲ୍ ଲାଇଫ, ରିଲ୍ ଲାଇଫରେ ଆମେ ଦେଖିଛୁ।
ଆଚ୍ଛା, ରିଲ୍ ଲାଇଫରେ, ଓକେ।
କିନ୍ତୁ ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ରିଏଲ ଲାଇଫରେ ବି କିଏ ଶତ୍ରୁ ଅଛନ୍ତି?
ରିଏଲ ଲାଇଫରେ ମୋର କେହି ଶତ୍ରୁ ନାହାନ୍ତି। ମୋର ଇଣ୍ଡଷ୍ଟ୍ରିର ଏକଦମ ଛୁଆ ଛୁଆ ମାନେ ଯୋଉମାନେ ଏଣ୍ଟ୍ରି ବି କରିଛନ୍ତି, ସେମାନଙ୍କ ସହିତ ବି ମୋର ବଣ୍ଡ ବହୁତ ଭଲ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ବଣ୍ଡ ସମସ୍ତଙ୍କ ସହିତ ଭଲ।
ନାଇଁ, ଆମେ ଏବେ ଏଇଠି ଦେଖୁଥିଲୁ ଆପଣ ବସିଥିଲେ, ଆପଣ ମାନେ ଆପଣଙ୍କ ସହିତ ଅନ୍ୟ ଯୋଉମାନେ ଫ୍ରେସର ଅଛନ୍ତି, ସେମାନେ ବି ଆସିକିରି ପାଖ ସିଟ୍ରେ ବସିକିରି ଖାଇବା ସେୟାର କରୁଛନ୍ତି।
ହଁ, ମୋ ନେଚର ବହୁତ ହି ଫ୍ରେଣ୍ଡଲି। ମୁଁ କେବେ ଭାବିନି ଯେ ମୁଁ ବହୁତ ସିନିୟର। ମୋର ଏକଦମ ଛୁଆ ଛୁଆ ଯୋଉମାନେ, ସେମାନଙ୍କ ସହିତ ବି ମୋ ରିଲେସନ ବହୁତ ହି ଭଲ। They are very friendly to me. ସେମାନେ ବହୁତ ଓପନ୍, ସବୁ ଟାଇପ୍ ଅଫ୍ କଥା ମୋ ସହିତ ସେମାନେ ହେଇପାରନ୍ତି। ମତେ ଭଲ ଲାଗେ, ମତେ ଗୋଟେ ଫ୍ରେଣ୍ଡ ଜୋନ୍ରେ ରହିକିରି ରିଲେସନ ଡେଭଲପ୍ ହବା ମତେ ବହୁତ ପସନ୍ଦ।
ଯେହେତୁ ଆପଣଙ୍କୁ ଅନେକ ଜଣ ଦେଖୁଥିବେ ଏବେ, ସିଏ ବି ଚାହୁଁଥିବେ ଆପଣଙ୍କ ଭଳି ଟିକେ ଗୋରା ଗୋରା ଦେଖାଯିବେ।
ମୋ ଭଳିଆ ଗୋରା ଦେଖାଯିବେ?
ଆପଣଙ୍କ ଭଳି।
ବହୁତ ଗୋରା ଅଛନ୍ତି। ଆଜି ପିଆଲି ଆସିଥିଲେ, ସେ ଏତେ ଗ୍ଲୋ କରୁଥିଲେ। ମୁଁ କହିଲି ଏତେ ସୁନ୍ଦର ଦେଖାଯାଉଛ।
ଆଚ୍ଛା, ଆପଣ
ଆପଣ ବହୁତ ବଡ଼।
ହଁ।
ତ ଆପଣଙ୍କୁ ଗ୍ଲୋ କରିବାର ରାଜଟା କଣ?
ମୋ ଗ୍ଲୋ କରିବାର ରାଜ ହଉଛି କଣ?
ଯଦି ପିଆଲିଙ୍କଠୁ ଆପଣ ବହୁତ ବର୍ଷ ବଡ଼ ହେବେ।
ମୋ ଗ୍ଲୋର ରାଜ ହଉଛି positive thinking and healthy food. ମୁଁ ଖାଇବା ବହୁତ ମାନେ ଚୁଜ୍ କରି ଖାଏ।
ସ୍କିନ୍ କେୟାର କେମିତି କଣ କରନ୍ତି? ବ୍ୟୁଟି ପାର୍ଲର କେତେ ଥର ଯାଆନ୍ତି ଆପଣ?
ମୁଁ ପାର୍ଲର ବିଲକୁଲ ବି ଯାଏନି, ଯାହା ବି କରେ ଟ୍ରିଟମେଣ୍ଟ ହିଁ କରେ। ଆଣ୍ଡ ମୋର ସବୁ ଅପଡେଟ୍, ମୁଁ କୋଉ ଦିନ ଗଲି, କଣ ଟ୍ରିଟମେଣ୍ଟ କଲି, ମୋର ସୋସିଆଲ ମିଡିଆରେ ସବୁବେଳେ ଅପଡେଟ୍ ହିଁ ଥାଏ।
ଓକେ, ମାନେ
ନା କହିପାରିବି ହେଲେ ଭଲ ତ ତାଙ୍କ ତ ପପୁଲାରିଟି ହେଇଯିବ। ଆଭା ୱେଲନେସ୍, ଶୁଭଶ୍ରୀ ମ୍ୟାମ୍ ହେଉଛନ୍ତି ମୋ ଡକ୍ଟର। ଆଜିକି 10 ଇୟର୍ସ ହେଲାଣି। ଟୋଟାଲ ମୁଁ ଯାହା ବି ଦେଖାଯାଉଛି, ଯାହା ବି ଟ୍ରିଟମେଣ୍ଟ କରୁଛି ତାଙ୍କ ପାଖରେ, ଆଉ ତାଙ୍କ ପାଇଁ ହିଁ ମୋତେ ସୁନ୍ଦର ଦେଖାଯାଉଛି।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଯିବା ଯେ ଆପଣଙ୍କୁ ଲାଗେନି ଆପଣଙ୍କ ଉପରେ କେମିତି ଗୋଟେ ଚୁଲବୁଲି ଟାଇପର ଝିଅ ଯାଏ ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡଲି, ତାକୁ ଯିଏ ମିସ୍ କରିଗଲା ସିଏ, ହଁ, ଲାଗେନି ଆପଣଙ୍କୁ ଯେ ଲାଇଫରେ ବହୁତ ଜାଗା ଆଗକୁ?
ଶୁଣନ୍ତୁ, ଆପଣଙ୍କୁ ମୋ ଭଳିଆ ଚୁଲବୁଲି ଝିଅ ପସନ୍ଦ ଆପଣ କହୁଛନ୍ତି, ମେ ବି ତାଙ୍କୁ ଲାଗିନଥିବ। ସମସ୍ତଙ୍କ ଚଏସ୍ ତ ସେମ୍ ନୁହେଁ ନା।
ତ ମିସ୍ କରିଗଲା ମୁଁ କହିଲି, ଆପଣ ମୋ କଥାଟାକୁ ଟିକେ ବୁଝନ୍ତୁ। ମିସ୍ କରିଗଲେ ମାନେ ସେ ଆପଣଙ୍କ ସହିତ ଲିଙ୍କ ଥିଲେ, ସେ ଆପଣଙ୍କ ସହିତ ଅତି କ୍ଲୋଜ୍ ଥିଲେ, ଆପଣଙ୍କୁ ବି ଆପଣଙ୍କର ମାନେ ସେଇ ଚୁଲବୁଲିନେସଟାକୁ ବି ସେ ଏନ୍ଜୟ କରୁଥିଲେ, ସେ ଖୁସି ହଉଥିଲେ। କିନ୍ତୁ ଏମିତି କିଛି ଗୋଟେ ସିଚୁଏସନ୍ ଆସିଲା, ସେ ସାଇଡ୍ ହେଇଗଲେ।
ତ ହେଇଗଲେ ହେଇଗଲେ, ଏଭ୍ରି ୱାନ୍, ମାନେ ସମସ୍ତଙ୍କର ରାଇଟ୍ସ ଅଛି, ମାନେ କିଏ କାହାକୁ ଲାଇଫରେ ଚୁଜ୍ କରିବ, କାହା ସହିତ ରହିବ, କାହା ସହିତ ରହିବନି, ଠିକ ଅଛି। ସେଟା ଗୋଟେ ରିଲେସନସିପ୍ ଥିଲା, ହେଲାନି ହେଲାନି, ଆଉ କଣ କ୍ୟା ଫରକ ପଡ଼ତା ହେ।
ଗୋଟେ ବଡ ଦୁର୍ଘଟଣା ଘଟିଥିଲା।
କୋଉଟା?
ସେ ଦୁର୍ଘଟଣା କୁହନ୍ତୁ, ଘଟଣା କୁହନ୍ତୁ, ସେ କୋଉଠି ନା କୋଉଠି ଆଜି ମାଟି ତଳେ ଚାପି ହେଇଗଲା ସେ କଥା।
କୋଉଟା କହିଲେ?
ଆଜି ବି ଲୁଚିଗଲା। ଆମେ ଯୋଉ ରାଜାଙ୍କ କଥା, ରାଜାଙ୍କ ମୃତ୍ୟୁ ଘଟଣା।
କାହିଁ ଆଉ ସେଟା ଡିସ୍କସନ କରିବା ନା।
ଆଉ କିଛି?
ସରିଲା।
ମୁଁ ଆଉ ଟିକେ ଆଚ୍ଛା, ଏତେ ଦିନର ଏକ୍ସପିରିଏନ୍ସ, କେବେ କୌଣସି ଫ୍ୟାନଙ୍କ ସହିତ କିଛି ସ୍ପେଶାଲ ମୋମେଣ୍ଟ କିଛି ସେୟାର କରିବେ?
ହଁ।
ମାନେ କିଏ ଗୋଟେ ପାଗଳା ଟାଇପର ଫ୍ୟାନ୍ ଥିବ, ନାଇଁ ମ୍ୟାଡ଼ାମ, ମୁଁ ଗୋଟେ ଫଟୋ ଉଠେଇବି, କେମିତି କିଛି ଆପଣଙ୍କ ସହିତ ଘଟିଥିବ?
ମୋର ଏବେ ରିସେଣ୍ଟଲି ଜଣେ ଫ୍ୟାନ୍ ମୋର ଗୋଟେ ପିକ୍ଚର ବନେଇକିରି ନିଜେ ପେଣ୍ଟିଂ କରିକି ମୋତେ ପଠେଇଛନ୍ତି। ବହୁତ ସାରା ଫ୍ୟାନ୍ସ ଅଛନ୍ତି। ଆଣ୍ଡ ଆଉ ଜଣେ ମୋର ଗୋଟେ ଦି ଜଣ ଫ୍ୟାନ୍ସ ଅଛନ୍ତି, ମୋର ଯାତ୍ରା ନା ତାଙ୍କ ଏରିଆରେ ପାଖାପାଖି ଯେବେ ବି ପଡ଼େ, ସେ ମୋର ସେଇ ନାଟକ ଚାରିଥର ପାଞ୍ଚ ଥର ଦେଖିବେଣି, କିନ୍ତୁ ଦେଖିବା ପାଇଁ ଯାଆନ୍ତି। ତ ବହୁତ ସାରା ଏତେ ବର୍ଷ କାମ କଲା ଭିତରେ ଯଦି ଆପଣ କିଛି ଏମିତି ଫ୍ୟାନ୍ସ ନ କମେଇଛନ୍ତି, ତାହେଲେ ଆପଣ କିଛି କରିନାହାନ୍ତି।
ଆଚ୍ଛା, କାହାକୁ ଆପଣ ଫ୍ୟାନ୍ ଭାବିଥିବେ, କିନ୍ତୁ ସିଏ ଆପଣଙ୍କୁ ପ୍ରପୋଜ କରି ବସିଥିବେ?
ନା, ସେମିତି କେବେ ହେଇନି।
ମନେ ମନେ ଭଲ ପାଇଯାଇଥିବେ।
ସେମିତି କେବେ ହେଇନି କି ଗୋଟେ ଫ୍ୟାନ୍ କେବେ ଭଲ ପାଇବେ, ସେମିତି କେବେ ହେଇନି।
ଆଚ୍ଛା, ଆଉ ଗୋଟେ ଶେଷରେ ଲାଷ୍ଟ କହିବି କ୍ୱେଶ୍ଚିନ୍ ଦେବ ଯେ ଯୋଉ ମୁହଁ ବୁଲେଇକି ଯେମିତି ଆପଣ ତୁଳସୀରେ ଅଭିନୟ କରୁଥିଲେ, ସେମିତି ଗୋଟେ ଅଭିନୟ ଏଇଠି ଦର୍ଶକମାନଙ୍କ ଆଗରେ।
ମୁଁ ଜମା ସିରିଏଲର ସେ ଯୋଉ କ୍ୟାରେକ୍ଟର, ସେ ଶାଢୀ ଫାଢୀ ନ ପିନ୍ଧିଲେ ଜମା ସେ ଚରିତ୍ର ଭିତରକୁ ପଶି ପାରିବିନି।
ମାନେ ଏଇ
ଏମିତିରେ ଜମା ହବ ହିଁ ନାହିଁ। ମୁଁ ଟୋଟାଲ ସୁଟିଂ ସେଟ୍ର କାମ ସୁଟିଂ ସେଟ୍ରେ ଥୋଇ ଦେଇକି ପଳେଇ ଆସେ।
ଗୋଟେ ପ୍ରାୟ ଆମେ ଦେଖିଛୁ ଯେ ଗୋଟେ ଏଇ ଟାଇପର ଗୋଟେ ଏମିତି ଯୋଉ ମୁହଁଟା ମୋଡ଼ିକି କରନ୍ତି।
କି ମୁଁ କରେ, ମୁଁ ସିରିୟସଲି ମୋର ମନେ ହିଁ ପଡୁନି ଯେ କୋଉଟା। ମୁଁ ଡାକିଲେଣି, ମୁଁ ଯିବି।
ମାନେ ଯୋଉ ମୁରୁକି ହସ ଦବା, ମାନେ ଗୋଟେ କଣ ଗୋଟେ କରିଦେଲେ ଆପଣ।
ମୁଁ ସେ କହିଲେ ସେ ଯେ ମତେ ସେତେବେଳେ ସେ ସ୍କ୍ରିପ୍ଟଟା ମିଳେ, ମୁଁ ସେତେବେଳେ ଦେଖିକି ହିଁ ଯାହା କହିପାରିବି, ନହେଲେ ଏମିତି କହିପାରିବିନି।
ଖାଲି ଗୋଟେ ଡାଇଲଗ।
ସେ ଯୋଉ ତାଚ୍ଛଲ୍ୟ କରିବା, ଯୋଉ ହସ, ତାଚ୍ଛଲ୍ୟମୟ ହସ ସେଇଟା।
ତୁଳସୀ କି ଗୋଟେ ଦମଦାର ମାନେ
ହଁ, ପୁରା ଡିଟୋ ଡିଟୋ ଏମିତି ଏମିତି।
ତୁଳସୀକୁ?
ହଁ।
ତୁ ଭୁଲି ଯାଉଛୁ ତୁଳସୀ, ମୋ ନାଁ ଲିସା, ଲିସା ସାମନ୍ତରାୟ। ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ। ଏତିକି, ଆଉ ମନେ ନାହିଁ ମୋର।
ଆଚ୍ଛା ମ୍ୟାଡ଼ାମ, ଯଦି ତୋ ଅଗଣାର ତୁଳସୀ ତୁଳସୀ ହଉଥିଲେ, ତାହେଲେ ତୋ ଅଗଣାର ବିଛୁଆତି ଆପଣ, ନାଇଁ?
ହଁ, ତ ସେ ଅଗଣାରେ ବିଛୁଆତି ମୁଁ, ତୋ ଅଗଣାରେ ତୁଳସୀ ମୁଁ, ତୁଳସୀ ଆଉ ବିଛୁଆତି ମୁଁ।
ଆଚ୍ଛା, ବିଛୁଆତିର ବେଶୀ ପାୱାର ନା ତୁଳସୀର ବେଶୀ ପାୱାର?
ତୁଳସୀଙ୍କ ପାୱାର ଅଲଗା, ବିଛୁଆତିଙ୍କ ପାୱାର ଅଲଗା। ଦି ଜଣ କିନ୍ତୁ ପାୱାର।
ଯିଏ ଯାହା
ପାୱାରରେ ସମସ୍ତେ, ହଁ, ସମସ୍ତଙ୍କ ପାୱାର ଅଲଗା।
ଆଚ୍ଛା, ଆଉ ଗୋଟେ ଥର
ଆଉ ରାଷ୍ଟ୍ରପତିଙ୍କ ପାୱାର ଯୋଉଟା କଣ ପ୍ରଧାନମନ୍ତ୍ରୀଙ୍କ ପାୱାର ସେୟା, ସେଟା ତ ନୁହଁ ନା।
ଆଚ୍ଛା, ଯଦି ଆଉ ଗୋଟେ ଥର ଚାନ୍ସ ମିଳେ, ଆଉ ଆଗକୁ ସିଜନ 2 ଆସେ କି ପୁଣି ଥରେ?
ଡେଫିନେଟଲି, ଯଦି ତୋ ଅଗଣାର ତୁଳସୀ ମୋର ଆଉ ଥରେ ତାକୁ ଆମେ ପ୍ଲାନ୍ କରାଯିବ ଆଣ୍ଡ ମତେ ଅଫର ମିଳିବ, ଡେଫିନେଟଲି ମୁଁ କରିବି।
କାହା କ୍ୟାରେକ୍ଟର କରିବେ?
ଲିସା କ୍ୟାରେକ୍ଟର ହିଁ କରିବି।
ତୁଳସୀ ହେବେ?
କାହିଁକି, ମୁଁ ପପୁଲାର ଲିସା ପାଇଁ, ତ ମୁଁ ଲିସା ହିଁ କରିବି। ଆଉ ଲିସାରେ କଣ ବେଟର ହେଇପାରିବ ସେଟା କରିବି। ହଁ, ମୁଁ I am happy with this character Lisa and ମୁଁ ମୋ ଚରିତ୍ରକୁ ବହୁତ ଭଲ ପାଏ ଆଣ୍ଡ ବହୁତ ପ୍ରାଉଡ ଫିଲ୍ କରେ ଲିସାକୁ ନେଇକି।
ଆଚ୍ଛା, ହିରୋଇନ ହବାର ଇଚ୍ଛା ଥାଏ, ଆପଣ ବି ଦେଖିବାକୁ ସୁନ୍ଦର।
ମତେ ଅଭିନେତ୍ରୀ ହେବାକୁ ଇଚ୍ଛା ଥିଲା, ମୁଁ ଅଭିନେତ୍ରୀ ହେଇଛି। ହିରୋଇନ, ନେଗେଟିଭ, ମତେ ସେଥିରେ କିଛି ଫରକ ପଡେନି।
ଆପଣଙ୍କର ମାନେ ନେଗେଟିଭ କିଏ ଆପଣଙ୍କ ଆଇଡଲ?
ନେଗେଟିଭରେ ମୁଁ କହିଲା, ମୋର ସ୍ପେସିଫିକ ସେମିତି ଗୋଟେ କିଏ ଚରିତ୍ର ନାହାନ୍ତି ଯେ ମତେ ଯୋଉ ପସନ୍ଦ। ମତେ ଅନିତାଙ୍କର ବହୁତ ଭଲ ଲାଗେ। ତାଙ୍କର ମୁଁ ଦେଖୁଥିଲି ଇଏ ହେ ମୋହବତ ଗୋଟେ ସିରିଏଲ, ସେଟା ମତେ ବହୁତ ଭଲ ଲାଗୁଥିଲା। ଆଣ୍ଡ ପର୍ଟିକୁଲାର ରାମଲୀଳାରେ ମତେ ବହୁତ ଭଲ ଲାଗିଥିଲା। ଆଣ୍ଡ ବହୁତ ମାନେ ଏମିତି ସ୍ପେସିଫିକ ଯେତେବେଳେ କ୍ୟାରେକ୍ଟର ଦେଖେ ନା, ଗୋଟେ ଗୋଟେ କ୍ୟାରେକ୍ଟର ବଢ଼ିଆ କରିଦେଲେ, ବଢ଼ିଆ କରିଦେଲେ, ଏମିତି ଲାଗେ।
ଆଚ୍ଛା, ଅଲିଉଡରେ ଫେଭରାଇଟ୍ ଯୋଡ଼ି କିଏ ଆପଣଙ୍କର?
ଓଲିଉଡରେ ଫେଭରେଟ୍ ଯୋଡ଼ି, ମତେ ଯୋଡ଼ି କିଏ ନାଁ କହୁନାହାନ୍ତି ଆପଣ, ଅପସନ୍ ଦିଅନ୍ତୁ। ଯୋଡ଼ି କିଏ ସେମିତି ଫେମସ୍ ଅଛନ୍ତି?
ହଁ, ସିଦ୍ଧାନ୍ତ ମାମା ମିଶ୍ର କହିପାରିବା।
ମତେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ବହୁତ ଭଲ ଲାଗନ୍ତି।
ସିଦ୍ଧାନ୍ତ ମାମା।
ଆରେ, ସେମାନେ ରିଏଲ ଲାଇଫରେ, ଆମେ ଅନସ୍କ୍ରିନ୍ ଯୋଡ଼ି କଥା କଥା ହଉଛେ ନା, ତ ମତେ ରଚନା ବାନାର୍ଜୀ ଆଣ୍ଡ ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଡ଼ି ବହୁତ ଭଲ ଲାଗେ।
ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ି ଭଲ ଲାଗେ ନା ଅନୁଭବ ବର୍ଷାଙ୍କ ଯୋଡ଼ି ଭଲ ଲାଗେ?
ଅବଭିୟସଲି ସବ୍ୟ ଅର୍ଚ୍ଚିତାଙ୍କ ଯୋଡ଼ି ଭଲ ଲାଗେ। ରିଏଲ ଦିଟା ଆଗରେ ସେମାନେ ନିଜକୁ ପ୍ରୁଭ୍ କରିଛନ୍ତି।
ସେକେଣ୍ଡ ମ୍ୟାରେଜ ଏବେ ଟିକେ ଆମେ ଦେଖୁଛୁ ଅଲିଉଡରେ ବହୁତ ହେଲା।
ଏ, ଆପଣ ଏତେ କଣ୍ଟ୍ରୋଭର୍ସି କ୍ୱେଶ୍ଚନ ମତେ, ମୁଁ ଯିବି, ମତେ ଭୋକ ଲାଗିଲାଣି ମତେ।
ଏଇଟା ଲାଷ୍ଟ ଫାଇନାଲ। କଣ୍ଟ୍ରୋଭର୍ସି ମାନେ ନେଗେଟିଭ ମାନେ କ୍ୟାରେକ୍ଟରକୁ ଯଦି ଆମେ କଣ୍ଟ୍ରୋଭର୍ସି କ୍ୱେଶ୍ଚନ ନ ପଚାରିବୁ, ଗୋଟେ ଜଷ୍ଟିସ ହବନି ଏ କଥା।
ହଁ, କୁହ, କଣ ହେଇଛି?
ଗୋଟେ ଅଲିଉଡରେ ଏବେ ସେକେଣ୍ଡ ବିବାହ ଗୋଟେ ଚାଲିଲାଣି, ସେକେଣ୍ଡ ମ୍ୟାରେଜ। କଥାଟା ପୁରା ନର୍ମାଲ।
ହଁ, ତ ଓଲିଉଡ, ଆପଣ ସବୁ କଥା ଓଲିଉଡ ଭିତରକୁ କାହିଁ ଟାଣିକି ଆଣୁଛନ୍ତି? ସେକେଣ୍ଡ ମ୍ୟାରେଜ, ବ୍ରେକଅପ୍, ଏଗୁଡାକ ଦୁନିଆ ସାରା ହଉଛି ଭାଇ। ବଲିଉଡ, ଓଲିଉଡ, ଟଲିଉଡ, ନର୍ମାଲ ଲାଇଫ, କର୍ପୋରେଟ ସବୁଠି ହଉଛି। ଆପଣ ସବୁ କଥା ଖାଲି ଓଲିଉଡ ଭିତରକୁ କାହିଁ ଟାଣି ଆଣୁଛନ୍ତି? ସବୁଆଡେ ଯେମିତି ହଉଛି, ସେମିତି ଓଲିଉଡ ଭିତରେ ହଉଛି।
ଏଇ କଥାଟାକୁ କିନ୍ତୁ ବେଶୀ କ୍ରିଟିସାଇଜ କରନ୍ତି।
ଆଚ୍ଛା, ଓ ଆପଣମାନେ ଯାହାକୁ ଚିହ୍ନିଛନ୍ତି, ସେଇ ବିଷୟରେ ଆପଣ ଡିସ୍କସନ କରୁଛନ୍ତି, ବୁଝିପାରିଲେ? ଏଇନା ଯଦି ଫେମସ୍ ହିରୋ ହିରୋଇନ ଦି ଜଣ ଅଛନ୍ତି, ତାଙ୍କର ଡିଭୋର୍ସ ହବ, ବ୍ରେକଅପ୍ ହବ, ସେଟା ଡିସ୍କସନ ହବ। ବଟ୍ ଗଳି କନ୍ଦିରେ ଏତେ ଲୋକଙ୍କର ହଉଛି, କଣ ଲୋକ ତାକୁ ଜାଣିଛନ୍ତି ନା ପଚାରିବେ? ବୁଝିପାରୁଛନ୍ତି ତ? ସେଇଟା ହଉଛି କଥା। ଖାଲି ଓଲିଉଡରେ ଏଇଟା ହଉନି, ଏଇଟା ସବୁଆଡେ ହଉଛି।
ଖାଲି ଗୋଟେ।